ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ବି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ଆମେ ଦି ଜଣ ମାର୍କେଟ ବାହାରିଲୁ ଗୋଟେ କାମରେ। ଆପଣ ଆମ ସହିତ କଣ୍ଟିନ୍ୟୁ ରହିଲେ ଜାଣିପାରିବେ ଆମେ ମାର୍କେଟ କଣ ପାଇଁ ବାହାରିଲୁ, କଣ କରିବା ସେଠି। ଆମେ ଆପଣଙ୍କୁ ନିଶ୍ଚୟ ଜଣେଇବା ସେଠି ଯାଇକି। ତ ଚାଲନ୍ତୁ, ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓଟି ଦେଖିବା ପାଇଁ ଆପଣ ଲାଇକ୍, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। Thank you.
ଆଉ କେତେ ବାଟ ରହିଲାଣି? ଆମ ଲୋକାଲ ମାର୍କେଟ ଆଣିକି ଯାଇଥାନ୍ତା। ପାଗଟା ବଢିଆ ଦେଇଛି ନାଇଁ? ଆସିଗଲା ଡିକାଥଲନ୍। ଏସବୁ ତାଙ୍କର ଫେର ମାଲ ଆସେ ନାଇଁ, ବଡ଼ ବଡ଼ ଟ୍ରକ୍। ୱାଓ।
ଏବେ ମୁଁ ଆସିଛି ଡିକାଥଲନ୍। ଗୋଟେ ରେନକୋଟ୍ ନେବାର ଥିଲା ତ ମୁଁ ସବୁବେଳେ ଡିକାଥଲନ୍ରୁ ରେନକୋଟ୍ ନିଏ। ଏବେ ଗୋଟେ ରେନକୋଟଟା ଥିଲା, ସେଇଟା ତ ଫାଟି ଯାଇଛି। ଏବେ ବର୍ଷା ପାଇଁ ନୂଆ ରେନକୋଟ୍ ନେବା ପାଇଁ ଆସିଛି। ଡିକାଥଲନରେ ଭଲ ଭେରାଇଟି ସବୁ ଥାଏ। ଏ ଦେଖନ୍ତୁ, ମୁଁ ଆସିଯାଇଛି ଏବେ ଡିକାଥଲନରେ ପହଞ୍ଚି ଯାଇଛି। ଆମ ମ୍ୟାଡାମ ବି ଆସିଛନ୍ତି ସାଙ୍ଗରେ। ଠିକ ଅଛି, ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଭିତରେ ଆମେ ଯାଇକି ଆପଣଙ୍କୁ ଦେଖାଉଛୁ କଣ ହଉଛି। ସବୁ ପ୍ରକାର ସ୍ପୋର୍ଟସ ଆଇଟମ, ରେନକୋଟ, ସବୁ ଆଇଟମ।
ଛୋଟ ଅଛି, ଛୋଟ ଅଛି।
ପକେଟ ଅଛି।
ବହୁତ ପତଳା ଅଛି ନାଇଁ? କହୁନ।
ରେନକୋଟ ଆହୁରି କଷ୍ଟଲି ଅଛି।
ହଁ, ମାନେ ଏତେ ଇଏ ନାହିଁ।
ମାନେ ଏଠି ସେ ଜିନିଷ ନାହିଁ, ବୁଝିଲ, ମାନେ ପ୍ୟାଣ୍ଟ ଅଲଗା କିଣିବୁ।
ପ୍ୟାଣ୍ଟ ଅଲଗା ନାଇଁ?
ହୁଁ, ପ୍ୟାଣ୍ଟ 1000 ଟଙ୍କା।
ଓ ବାପରେ, ଗୋଟେ ସେଟ୍ ତ ମିଳେ ରେନକୋଟ, ଏ ପ୍ୟାଣ୍ଟ ଅଲଗା, ଡ୍ରେସ ଅଲଗା। ଇଏ ବି ରେନକୋଟ?
ହୁଁ।
ରେନକୋଟ ଜ୍ୟାକେଟ ଭଳିଆ ଦେଖାଯାଉଛି ମତେ।
ଚାଲ ବୁଲିକି ଯିବା ଆସିଛି।
ଲେଡିଜ ଆଇଟମ କୋଉଠି ଅଛି?
ମିଶିକି ରହିଲା ଭଳିଆ ରେନକୋଟ ନାହିଁ।
ମିଶିକି ରହିଲା ମାନେ?
ମିଶିକି ଜ୍ୟାକେଟ ପ୍ୟାଣ୍ଟ ଏକାଠି ଯୋଉ ଆସୁଛି।
ଜ୍ୟାକେଟ ପ୍ୟାଣ୍ଟ ସବୁ ଅଲଗା ହେଇଯାଇଛି।
ସେମିତି ଆଉ ଆସୁନି।
ମତେ ଲାଗୁଛି ଆଙ୍କରି ପାଖରେ ନାହିଁ।
ଏସବୁ ଅଲଗା ଅଲଗା ଆସୁଛି।
ମତେ ଲାଗୁଛି ଆଙ୍କରି ପାଖରେ ନାହିଁ, ସେଥିପାଇଁ କହୁଛନ୍ତି।
ନା, ଆଗରେ ରହୁଥିଲା, ଏବେ ମିଳୁନି।
ପ୍ୟାଣ୍ଟ ଅଲଗା, ଡ୍ରେସ ଅଲଗା।
ଆଗେ ରହୁଥିଲା।
ପ୍ୟାଣ୍ଟ ଗୋଟାକ 699, ମାନେ 700। ସରି, ପ୍ୟାଣ୍ଟ ନାଇନ ହଁ।
ଆଗେ ରହୁଥିଲା, ଏବେ ନାହିଁ ଆଉ। ଏବେ ଅଲଗା, ପ୍ୟାଣ୍ଟ ହଉଛି 1000 ଟଙ୍କା, ଜ୍ୟାକେଟ ହଉଛି ଭେରାଇଟି ନେଇକି ଆସୁଛି।
ପ୍ୟାଣ୍ଟ 999। ବାବା। ଦରକାର ନାହିଁ। ଆମେ ଆସିଲୁ ଏଠିକି ନବା ପାଇଁ।
ହେଲା, ସେ ତାଙ୍କର ଡିଜାଇନ।
ଲାଇନ ପଳେଇଲାଣି। ଆମେ ଆଇଲା ବେଳକୁ ସାଇରନ ବାଜିଗଲା, ଲାଇନ ବି ପଳେଇଗଲାଣି।
କି ବନ୍ଦ ବାନ୍ଦ ହେବ।
ନା ମ, ଏତେ ଜଲ୍ଦି କଣ ବନ୍ଦ ହବ? ଏ ଆସିଗଲା। ଆରେ, ଆମର ରେନିକୋଟ ତ ମିଳୁନି, ସ୍ପୋର୍ଟସ ମିଳିଲେ କଣ ହବ? ଆମେ କଣ ଯିବା ମଇଦାନରେ ଖେଳିବାକୁ କ୍ରିକେଟ?
ହଁ।
ଆମର ତ ରେନିକୋଟ ମିଳୁନି, ପ୍ୟାଣ୍ଟ ଅଲଗା, ଡ୍ରେସ ଅଲଗା। ମଇଦାନକୁ ଯିବା ଖେଳିବାକୁ ସ୍ପୋର୍ଟସ ନେଇକି।
ମିଳୁଛି, ମିଳୁଛି, ସବୁ ମିଳୁଛି କିନ୍ତୁ।
ଆଉ ଟିକେ ଡେଙ୍ଗା ଦରକାର। ତମେ ତ ଯୋଉ ଡେଙ୍ଗା ଅଛ, ସାଇକେଲ ଆଉ ଟିକେ ଛୋଟ ହେଇଯାଉଛି। ହେଲେ ବି ଆଉ ଟିକେ ଇଏ ଦରକାର। ହଁ, ତା ସିଟ୍ ବି ଟେକି ହବ, ତା ସିଟ୍ ଟା ଟେକି ହବ। ତା ସିଟ୍ ଟେକି ହବ ଯେ। ସେପଟେ ଦେଖୁନ। ଏଇ ଯୋଉ ଏଇଟା ଦେଖୁଛ, ଏଇ ସାଇକେଲରେ ୱାଟର ବୋଟଲ ବି ଦିଆହଉଛି। ଏ ସାଇକେଲ ୱାଟର ବୋଟଲ ବି ମିଳୁଛି।
ହୁଁ, 7,000 ଟଙ୍କା।
ଏ ସବୁ କେତେ ଆସିବ କି ଏଗୁଡା?
8,000।
ଏଇ ନାଇଁ, ଏଇ ଯୋଉ ତଳେ ଥୁଆ ହେଇଛି ଏଇଗୁରା ଯୋଉ। ଏଇଟା ଡେଙ୍ଗା, ଏଇଟା ହେଇ ସେଇଟା ଏଇଟା ଏଇ ଡେଙ୍ଗା। ଏଟା ସିଟ୍ ତମେ ଅପଡାଉନ ବି କରିପାରିବ ନାଇଁ, ଯେତିକି ଦରକାର ବଢେଇ ପାରିବ, କମେଇ ବି ପାରିବ। ହଁ, କେତେ ଆସୁଛି ଏଗୁରା?
ଲେଖା ହେଇଛି ବା 12,900।
ମୁଁ ଭାବୁଛି ଏଇଟା ଉପରେ ବୋଧେ ଲେଖା ହେଇଛି। 12,000 ସାଇକେଲ, 12,000। କଣଟା?
ଆଁ?
କଣଟା ନେଲ? କଣଟା ନେଲ?
ସକ୍ସ ନେଲି, ସକ୍ସ। ଆସିଥିଲି ରେନକୋଟ ନବା ପାଇଁ।
ରେନକୋଟ ନବାକୁ ଆସିଥିଲ, ନେଲ।
ସକ୍ସ ନେଲି।
ଚାଲ, ଲେଡିଜ ଆଇଟମ ଦେଖିବା କଣ ଅଛି। ରେନିକୋଟ ର ତ ରେଟ୍ ଆଉ କ୍ୱାଲିଟି ସେମିତି ଏତେ ଖାସ ନାହିଁ। ପ୍ୟାଣ୍ଟ ଅଲଗା ଦଉଛନ୍ତି, ଆଉ ଡ୍ରେସ ବି ଅଲଗା। ଇଏ କଣ ରେନକୋଟ ନୁହଁ ତ? ତ ଫାଇନାଲ କଣ କରିବା, ପଳେଇବା ନା କଣ? ଲେଡିଜଙ୍କ ଆଇଟମ କୋଉଠି ଅଛି? କଣ ଇଏ ଗଞ୍ଜି?
ବାନିୟନ ଗୁଡା ନା କଣ? ଇଏ କଣ? ହାଁ, ଏଇଟା କଣଟା? ଏଇଟା କଣଟା?
ପିଲାଙ୍କ ଜିନିଷ ଆଉ କଣ 100 ଗୁଡା।
ଚକୋଲେଟ।
ଚକୋଲେଟ।
ଚକୋଲେଟ 100 ଟଙ୍କା।
ଚକୋଲେଟ ଟା 100 ଟଙ୍କା।
ହଁ, ଥିବ କଣ ତା ଭିତରେ?
ଅଛି କିଛିଟା କ୍ୱାଲିଟି, 99 ରୁପିଜ।
99, ସେଇ 100 ଆଉ କଣ। ଚକୋଲେଟ 100 ଟଙ୍କା। ଆସିଥିଲେ ନବା ପାଇଁ ରେନକୋଟ। ରେନକୋଟ ପ୍ରାଇସ୍ ଆଉ ତା କ୍ୱାଲିଟି, ବାବରେ, ନ କହିବା ଭଲ। ଏବେ ଗୋଟେ ପିସ୍ ପୁରା ଫୁଲ ଦଉନାହାନ୍ତି। ପ୍ୟାଣ୍ଟ ଅଲଗା, ସାର୍ଟ ଅଲଗା ନଉଛନ୍ତି। ସାର୍ଟ ପାଇଁ କେତେ 700 ନଉଛନ୍ତି, ପ୍ୟାଣ୍ଟ ନେଲେ ତା ପାଇଁ ବି ଏକ୍ସଟ୍ରା 1000, 999। ଆଉ ଦେଖିବା, ଆମେ ଯୋଉ ଆଶାରେ ଆସିଥିଲୁ ସେମିତି ତ କିଛି ମିଳିଲାନି। ଦେଖିବା କଣ ହଉଛି। ଦେଖନ୍ତୁ, ଆମେ ଡିକାଥଲନ ଆସିଥିଲୁ, ବଟ୍ ସେମିତି କିଛି ନେଇ ହେଲାନି, କାହିଁକି ନା ସେଠି ଆକ୍ଚୁଆଲି ପିସ୍ ମାନେ ଫୁଲ ପିସ୍ ଦଉନାହାନ୍ତି। ଉପରେ ଜ୍ୟାକେଟ ନଉଛନ୍ତି 699, 700, ତଳ ପ୍ୟାଣ୍ଟ ନଉଛନ୍ତି 999, 1000 ଭଳିଆ ନଉଛନ୍ତି। ବଟ୍ ଆମେ ଏଠି ଆସି କିଛି ଲାଭ ହେଲାନି, ଆମେ ଏଠୁ କିଛି ନେଇପାଇଲୁନି। ତାକୁ ଦେଖିବା, ଅଲଗା କୋଉଠି ଯାଇ ଦେଖିବା ରେନକୋଟ। ଏଠି ବି କ୍ୱାଲିଟି ବି ସେମିତି କିଛି ଖାସ ନଥିଲା, ବଟ୍ ବହୁତ ପତଳା ଥିଲା। ତ ଦେଖିବା, ଅଲଗା କୋଉଠି ଦେଖିକି ନବା। ପଳାଅ, ମୁଁ ତ ଏଇଠି ଚାଲି ଚାଲି ଯିବି, ତମେ ପଳାଅ। ମୁଁ ସେଠି ଠିଆ ହେଇଛି, ବାବୁ ଗାଡି ଧରିକି ମାଡି ଗଲେ। ମତେ ଛାଡିକି ପଳେଇଥାନ୍ତ, ମତେ ଛାଡିକି ପଳେଇଥାନ୍ତ।
ମତେ କଣ ଛାଡିକି ଯାଇପାରିବି?
ତାହେଲେ ପୁଅ, ମୁଁ ସେଠି ଠିଆ ହେଇଛି, ତମେ ଆସିକି ମୁଣ୍ଡରେ ରହିଲଣି।
ଆଚ୍ଛା, ଗାଡି ସାଇଡ କରିକି ତୁ ସେଇଠି କାର ଟା ବାହାରୁଛି, ତୁ ସେଇଠି ଚଲେଇଛୁ।
ଏବେ ଚାଲିଲୁ ଆମେ, ଦେଖିବା ଅଲଗା କୋଉଠି ଆମେ ଯଦି ଭଲ ମିଳିଲା ତ ଆମେ ଆପଣଙ୍କ ସହିତ ସେୟାର କରିବୁ। ରେନକୋଟ ଖୋଜୁଛ, ସେ ରେନକୋଟ ନାଁ କଣ? ତମେ ଯୋଉ ରେନକୋଟ ଖୋଜୁଛ, କୋଉ କମ୍ପାନୀ? ଟ୍ରପିକାଲ। ସେ କମ୍ପାନୀ ମିଳୁନି ବହୁତ ନାଇଁ। ତଥାପି ଦେଖିବା, ଆମେ ଅଲଗା କୋଉ ଜାଗାକୁ ଯାଇକି ଦେଖିବା। ଆମେ ତ ଆଶା ରଖିଥିଲୁ ଏଠି ମିଳିଯିବ ବୋଲି, ବଟ୍ ଏଠି ମିଳିଲାନି। ବଟ୍ କ୍ୱାଲିଟି ଲେସ୍ ଥିଲା, ପ୍ରାଇସ୍ ଅଧିକା ଥିଲା। ତ ଦେଖିବା ଅଲଗା କୋଉଠି ଯଦି ମିଳିବ, ନହେଲେ ଛିଣ୍ଡା ଫିଣ୍ଡା ପିନ୍ଧିକି କାମ ଚଳେଇଦବା। ଆଉ ଲୋକ ଗାଡି ଗୋଟେ ଚଲଉଛି ଲୋକ, ମାନେ ଏମିତି ସାଇଡ ମାରିକି ଗଲା ଯେମିତି ଆମେ ଗଳି ପଡିଥାନ୍ତୁ। ମାନେ ଏତେ କଦର୍ଯ୍ୟ ଲୋକ ସବୁ ଅଛନ୍ତି, ଗାଡି ଏମିତି ଚଲଉଛନ୍ତି। ବ୍ଲଗିଂ ରେ ମୁଁ ଥିଲା ବୋଲି, ନହେଲେ ମୁଁ ତାକୁ ଦେଇଥାନ୍ତି ଭଲ। କେତେ ସୁନ୍ଦର ପାଗଟା ଦେଇଛି, ନହେଲେ ବର୍ଷାଟା ହେଇଯାନ୍ତା, ମଜା ହେଇଯାନ୍ତା। ଏ କୋଉ କମ୍ପାନୀ? ଟ୍ରପିକାଲ? 1400 କହୁଛନ୍ତି। ଏଇଟା ଫାଇନାଲ, ଏଇଟା ଫାଇନାଲ।
ଫାଇନାଲ।
ଭାଇ, ଫାଇନାଲ କରିନାହାନ୍ତି ଆପଣ? ଆପଣ ସବୁବେଳେ କଣ ସବୁବେଳେ ବହୁତ
ଫ୍ୟାସନ ଚଏସ୍।
ବର୍ଷା ନାହିଁ।
ଏ ଆପଣଙ୍କ ଦୋକାନ ନା ଫ୍ୟାସନ ଚଏସ୍? ଆପଣଙ୍କ ଦୋକାନ ନା ଫ୍ୟାସନ ଚଏସ୍?
ରେନକୋଟଟା କଣ ଆପଣ ଥରେ ଗଲେ ପୁଣି ପିନ୍ଧିଲେ ବି ରେନକୋଟ ଆସିବ। ପ୍ୟାଣ୍ଟ ସାର୍ଟ କଣ ସବୁବେଳେ କିଣା ହଉଥିବ, ଚାଲିଥିବ।
କେତେ ସାଇଜ କେତେ ଅଛି ଅନେଇଲ? କାମ ଭଲ ହେଇଛି ନା? କାମଟା ଭଲ ହେଇଛି।
ଭାଇର ବାହାଘର ଅଛି, ସବୁ ଜିନିଷ ଏଇଠି ପଳେଇବ। ଇଏ ଲାଷ୍ଟିଂ କରିବ ତ?
ଆହୁରି କଲରଫୁଲ ଅଛି ଭାଇଙ୍କ ପାଖରେ ବି।
ଏଇଟା ହଉଛି ପିଙ୍କ କଲର, ପିଙ୍କ ଉପରେ ରେଡ୍, ବଟ୍ ଏଇଟା ଭଲ ଲାଗିବ।
ବେବି ପିଙ୍କ କଲର।
ଏଇଟା ଅଲଗା ଡିଜାଇନ।
ଚାନ୍ଦିନୀ ଚୌକରେ ମେଲୋଡି ହଉଛି, ଜଗନ୍ନାଥ ମେଲୋଡି। ମେଲୋଡି ଦେଖାଉନାହିଁ। ଫାଇନାଲି ଆମେ ଘରକୁ ଆସିଗଲୁ, ରେନକୋଟ ବି ଆସିଗଲା। ଏ ବାବୁଙ୍କୁ ଆଉ ବର୍ଷା ହେଲେ ଆଉ କିଛି ବି ଫରକ ପଡିବନି। ମୁଁ କହିଲି, ତମକୁ ଆଉ ବର୍ଷା ହେଲେ କିଛି ଫରକ ପଡିବନି।
ଆଉ ବର୍ଷା ହେଲେ କିଛି ଓଦା ହେବାର ନାହିଁ, ଟେନସନ ନେବାର ନାହିଁ। ଆରାମସେ ମାର୍କେଟ କରିହବ, ବର୍ଷାରେ ବି ମାର୍କେଟ ବୁଲି ହବ।
ରେନିକୋଟ ନୁହଁ ତ ଗୋଟେ ସୁନା ଜିନିଷ ନେଇକି ଆଇଲା ଭଳିଆ ମୁଁ।